ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ଆସିବା ମଧ୍ୟ ଆରମ୍ଭ ହେଲାଣି କି ଏଇ ଯେଉଁ ଲଘୁଚାପ ଆସନ୍ତା 11ରୁ 12 ତାରିଖ ମଧ୍ୟରେ ସୃଷ୍ଟି ହେବ, ତାହା ବହୁତ ଅଧିକ ମାତ୍ରାରେ ଇଣ୍ଟେନ୍ସିଫାଇ ହେବ, ଅତି ଅଧିକ ଘନୀଭୂତ ହେବ। କିଛି କିଛି ମଡେଲ ମାନେ ଆକଳନ କଲେଣି କି ଏକ ଡିପ୍ରେସନ ବା ଅବପାତର ମଧ୍ୟ ରୂପ ନେଇପାରେ। ଆଉ କିଛି ମଧ୍ୟ ଆକଳନ କରୁଛନ୍ତି କି ଏହା ଆହୁରି ଅଧିକ ଘନୀଭୂତ ହେଇକି ଆହୁରି ଗୋଟିଏ ଷ୍ଟେଜ୍ ଉପରକୁ ଉଠିକି ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇକି ଏକ ସାମୁଦ୍ରିକ ଝଡ଼ ବା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ଆହୁରି ଯେତେ ଆମେ ନିକଟ ଭବିଷ୍ୟତକୁ ଯିବା, ତାର ସତ୍ୟାସତ୍ୟ କ'ଣ ତାହା ଜଣାପଡ଼ିଯିବ। ତା ଅଧିକ ଘନୀଭୂତ ହେବ, ତାର ଦିଗ କେଉଁ ଆଡ଼ିକି ରହିବ, ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ନିଏ ତାହେଲେ କେତେ ବଡ଼ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଦିଗ କେଉଁ ଆଡ଼ିକି ଯିବ ତାହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, କେଉଁ କେଉଁ ମଡେଲ ମାନେ ବର୍ତ୍ତମାନ ପ୍ରେଡିକ୍ସନ କରିବା ଆରମ୍ଭ କଲେଣି। ୱିଣ୍ଡର ଦୁଇଟି ଯାକ ମଡେଲ, ଜିଏଫ୍ଏସ୍ ହେଉ କିମ୍ବା ୱିଣ୍ଡର ନିଜ ଆପ୍ ହେଉ, ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି କି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବହୁତ ଅଧିକ ମାତ୍ରାରେ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ପୋଷ୍ଟ ମନସୁନ୍ ସାଇକ୍ଲୋନିକ୍ ସିଜନରେ ଅକ୍ଟୋବର ମାସକୁ ବାତ୍ୟା ମାସ ଏଇଥିପାଇଁ କୁହାଯାଏ କି ଆମ ଓଡ଼ିଶାରେ ସବୁଠାରୁ ଅଧିକ ବାତ୍ୟା ମାଡ଼ ହୋଇଛି ଏହି ଅକ୍ଟୋବର ମାସରେ। ସବୁଯାକ ଭୟଙ୍କର ବାତ୍ୟାରେ ମଧ୍ୟ ପରିଣତ ହେଇଛି। ଯେମିତିକି 2012 ମସିହାରେ ଅକ୍ଟୋବର 12 13 ତାରିଖରେ ଫାଇଲିନ୍ ବାତ୍ୟା, ପରେ ପରେ 2013 ମସିହାରେ ସେମ୍ ସେଇ ଅକ୍ଟୋବର 12 13 ତାରିଖରେ ହୁଡୁହୁଡ ବାତ୍ୟା, ପରେ ପରେ ଅକ୍ଟୋବର 14 ତାରିଖରେ 2014ରେ ତିତଲି ବାତ୍ୟା ହେଉ କିମ୍ବା ଅକ୍ଟୋବର 29 1999 ମସିହା ସୁପର ସାଇକ୍ଲୋନ୍ ବାତ୍ୟା ବା ମହାବାତ୍ୟା ହେଉ, ସବୁଯାକ ଆମ ଓଡ଼ିଶାରେ ମହାପ୍ରଳୟ ରଚିଛି। ବହୁତ ଅଧିକ ଜୀବନ ମଧ୍ୟ ହାନି ହୋଇଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଜଳ ପ୍ରଳୟ ମଧ୍ୟ ଆସିଛି। ଆଉ ସବୁଠୁ ବଡ଼ କଥା କି ଏଇ ବର୍ଷ, ତାମାନେ 2024 ମସିହାରେ 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ବା ମହାବାତ୍ୟାଟି ଆମ ଓଡ଼ିଶାରେ ମାଡ଼ ହୋଇଥିଲା, ସେତେବେଳର ଯାହା କିଛି ୱେଦର କଣ୍ଡିସନ ଥିଲା, ଯାହା କିଛି ଫେଭରେବଲ କଣ୍ଡିସନ ଥିଲା ଏକ ବାତ୍ୟାକୁ ମହାବାତ୍ୟାରେ କନଭର୍ଟ କରିବା ପାଇଁ, ତ ସେମ୍ ସେଇ ସିଚୁଏସନ୍, ସେମ୍ ସେଇ ଅନୁକୂଳ ପରିବେଶ ସି ସର୍ଫେସରେ ବା ବଙ୍ଗୋପସାଗରରେ ବର୍ତ୍ତମାନ ସୃଷ୍ଟି ହୋଇଛି। ତାମାନେ 99 ମସିହା ବାତ୍ୟାରେ ଯେମିତି ଅନୁକୂଳ ପରିବେଶ ଥିଲା, ବର୍ତ୍ତମାନ 2024 ମସିହାରେ ପ୍ରଥମ ଥର ପାଇଁ ପୁଣି ଥରେ ସେମିତି ପରିବେଶ ସୃଷ୍ଟି ହୋଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏ ବର୍ଷ ଯଦି ବାତ୍ୟାଟି ସୃଷ୍ଟି ହୁଏ, ତାହେଲେ ତା କେତେ ଭୟଙ୍କର ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତାପରେ ପରେ ପୁଣି ଏକ ଚିନ୍ତାର ବିଷୟ କି ଅକ୍ଟୋବର 11 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ ବୋଲି ବିଭିନ୍ନ ମଡେଲ ମାନେ ଆକଳନ କଲେଣି। ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ ବା windy.com ହେଉ କିମ୍ବା ଆପଣଙ୍କର ଆକ୍ୟୁୱେଦର ଆମେରିକାର ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ବିଭିନ୍ନ ମଡେଲ ମାନେ ଆକଳନ କଲେଣି କି ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଏହି ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଡିପ୍ରେସନ ଆହୁରି ଗୋଟେ ଷ୍ଟେଜ ଉପରକୁ ଉଠିକି ତା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ ବୋଲି କୁହାଯାଉଛି। କିନ୍ତୁ ସାଇକ୍ଲୋନିକ୍ର ସମ୍ଭାବନା କେତେ ମାତ୍ରାରେ ରହିଛି, ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଧୀରେ ଧୀରେ ତାର କ୍ଲିୟର ଭିଜୁଆଲ ଆସିଯିବ, ସେତେବେଳେ ତାର ସାଟେଲାଇଟ୍ ମାଧ୍ୟମରେ ଯେତେବେଳେ ଆସିଯିବ, ସେତେବେଳେ ତାର କ୍ଲିୟର ଅପଡେଟ୍ ଆସିଯିବ, ତା କେତେ ଅଧିକ ଘନୀଭୂତ ହେବ କି ବାତ୍ୟାର ସମ୍ଭାବନା ଅଛି କି ନାହିଁ। କିନ୍ତୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଦୟାକରି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ତା ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ଆଉ 1999 ମସିହା ବାତ୍ୟା ଭଳି ଏ ବର୍ଷ ସେମିତି ସିଚୁଏସନ୍ ଫର୍ମେସନ୍ ହେଇଛି। ଯଦି ବି ବାତ୍ୟାଟି ଅଧିକ ଘନୀଭୂତ ହୁଏ ବା ସିଭିୟର ସାଇକ୍ଲୋନିକ୍ ବା ଭେରି ସିଭିୟର ସାଇକ୍ଲୋନିକ୍ରେ ପରିଣତ ହୁଏ, ତାହେଲେ ତାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇଦେବି। ଆପଣମାନେ ସତର୍କ ସଚେତନ ହୋଇପାରିବେ। କେମିତି ଜାଣିବେ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ କରି ରଖନ୍ତୁ। ଆପଣମାନଙ୍କ ପାଖରେ ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।